ଓ କିଏ ଅଛ? ଦଶହରା ଚାନ୍ଦା।
ଓ କୁଆଡେ ଗଲ?
ଆବେ କବାଟ ବାଡ଼ାବେ।
ଆଜ୍ଞା, କ'ଣ ହେଲା?
ହେ, ଦଶହରା ଚାନ୍ଦା।
ଆଜ୍ଞା, ମୁଁ ଗରିବ ଲୋକ, କୋଉଠି ଆଣିକି ଦେବି?
ଆବେ ଗରିବ କଣ ବେ? ଦିନକୁ ଟଙ୍କା 300 କମଉଛୁ।
ଆଜ୍ଞା, ମତେ ଟିକେ ଦୟା କରନ୍ତୁ।
ଦୟା ନାଇଁ, ବାହାର କର।
ଦଶହରା ଚାନ୍ଦା ବାହାର କର।
ଆବେ ବେଶୀ ନକରାନ୍ତ ଦେଖେଇ ଚାନ୍ଦାଟା ବାହାର କର।
ଆବେ ବାହାର କରବେ।
ହଁ ଆଜ୍ଞା, ଦଉଛି ଆଉ।
ଏ ଚାଲ ମଉସା, ଦଶହରା ଚାନ୍ଦା ବାହାର କର।
ମୁଁ କୋଉଠି ପାଇବି ଆଜ୍ଞା? ମୁଁ ଗରିବ ଲୋକ, 10-15 ଥର ମାଗିଲେ କୋଉଠି ଦେବି?
10-15 ଥର କଣ? ଦଶହରା ଚାନ୍ଦା ଶୀଘ୍ର ବାହାର କର।
ହଁ, ପୁଅ, ମୋ ପୁଅକୁ ଡାକ।
ହଁ, ଡାକ ଡାକ।
ଆରେ ଦେବରାଜ।
ଆଜ୍ଞା।
ଆବେ ଦଶହରା ଚାନ୍ଦା ବାହାର କର।
ଆଜ୍ଞା, ଗରିବ ଲୋକ, କୋଉଠୁ ପଇସା ଆଣିକି ଦେବୁ?
ଆବେ ଗରିବ କଣ ବେ? ବାହାର କର ପଇସା।
ଏମିତି ତ କେତେ ଥର ଆଉଛନ୍ତି, ପଇସା କୋଉଠୁ ଆସିବ?
ଚାନ୍ଦା ଦେବାକୁ ପଡିବ, ଚାନ୍ଦା ଶୀଘ୍ର ବାହାର କର।
100 ଟଙ୍କା ମାତ୍ର ଅଛି।
ଏ ହଉ ଦେ।
ମାଉସୀ, ଦଶହରା ଚାନ୍ଦା ବାହାର କର।
ଡେଲି କଣ ପାଇଁ ମାଗୁଛ? ଗରିବ ଲୋକ।
ଗରିବ କଣ? ଚାନ୍ଦା ଦିଅ। ଆମେ ଲୋକାଲ ଟୋକା, ଆମକୁ ଚାନ୍ଦା ଦବନି ଆଉ କାହାକୁ ଚାନ୍ଦା ଦବ? ରସିଦ କାଟ।
ଆଚ୍ଛା ପିଲାମାନେ, ମନ ଦେଇକି ଦେଖ। ଅ ଆ। ଆମେ ପାଠ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ଅ ଆ ପଢ଼ିବା ନିହାତି ଦରକାର ଅଛି। ଅ ଆରୁ ଆମେ ବିଦ୍ୟା ଅଧ୍ୟୟନ କରିବା, ବୁଝିହେଲା?
ହଁ ସାର୍।
ତାହେଲେ ତମେ ସମସ୍ତେ ଏଇ ଅ ଆଟାକୁ ଲେଖିକି ମୁଖସ୍ଥ କର। ତମ ସମସ୍ତଙ୍କୁ ଦେଖାଯାଉଛି ଅ ଆ?
ମତେ ଦେଖାଯାଉନି ସାର୍।
ଦେଖାଯାଉନି ତମକୁ?
ନା।
ତାହେଲେ ତମମାନେ ସବୁ ବ୍ୟସ୍ତ ହୁଅନି। ମତେ ଜଣେ ଶିକ୍ଷାପ୍ରେମୀ 500 ଟଙ୍କା ଦେଇଛନ୍ତି। ଏଇ ଦେଖ, ମୋ ପାଖରେ ଅଛି। ଏଇ 500 ଟଙ୍କାରେ ମୁଁ ଏଠି ଗୋଟେ କାନ୍ଥ କରିକି ଗୋଟେ ଭଲ କଳାପଟାଟେ କରିଦେବି। ତମ ସମସ୍ତେ ବଡ଼ ବଡ଼ ଅକ୍ଷର ଦେଖିପାଇଲେ ତମମାନଙ୍କୁ ଲେଖିବାକୁ ସୁବିଧା ହବ।
Thank you sir. Thank you sir.
ଆରେ thank you ମତେ କୁହନି, thank you ସେଉ ବାବୁ ଜଣକୁ କୁହ, ଯୋଉ ଶିକ୍ଷାପ୍ରେମୀ ଆମକୁ 500 ଟଙ୍କା ଦେଇଛନ୍ତି। ଏଇ 500 ଟଙ୍କାରେ ଆମେ ଗୋଟେ ବଡ଼ କଳାପଟାଟେ କରିଦେବା, ହେଲା?
ଆବେ ହେ ମାଷ୍ଟର, କଣ ଗାନ୍ଧୀରେ ପୁରା ଗାଧଉଛୁ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ପଚାରେ, ଆଗେ ଚାନ୍ଦା ଦେ।
ଆବେ ପଇସା ବାହାର କରବେ।
ଆଜ୍ଞା, କୋଉ ଚାନ୍ଦା?
ଏବେ ଦଶହରା ଚାନ୍ଦା।
ଆଜ୍ଞା ଦେଖନ୍ତୁ, ମୋ ପାଖରେ ସେତିକି ପଇସା ନାହିଁ ଏ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ।
ପଇସା ନାହିଁ? ପଇସା ଏଇନା ବା 500 ଟଙ୍କା ଧରିଥିଲୁ, ପଇସା କଣ ନାହିଁ?
ଆଜ୍ଞା, ଏଇ 500 ଟଙ୍କାଟା ଜଣେ ବାବୁ ଦେଇଛନ୍ତି ଏଇ ପିଲାମାନଙ୍କ ପାଇଁ ଗୋଟେ କଳାପାଟଟା କରିଦେବା ପାଇଁ।
ଆରେ ଦଶହରା ଚାନ୍ଦା ଆଗେ, ତାପରେ ଯାଇ ବ୍ଲାକ୍ ବୋର୍ଡ କାମ।
ନାଇଁ ଆଜ୍ଞା, ଦେଖନ୍ତୁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ବ୍ଲାକ୍ ବୋର୍ଡ।
ଭବିଷ୍ୟତ ଭବିଷ୍ୟତ ନାହିଁ, ଆଗେ ପଇସା ଆଣବେ। ଏ ରସିଦ ଦେ, ରସିଦ ଦେ, ରସିଦ ଦେ। ଆଜ୍ଞା ନାଇଁ, ପଇସା ଦେ। ଏ ରସିଦ ହେ ହେ ଚାଲ।
ଚାଲ ବେ।
ହେ ଆସ ସବୁ।
ଆଜ୍ଞା ଟିକେ ଶୁଣିଲେ, ଆପଣମାନେ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏତେ ଲଢୁଛନ୍ତି, ମୁଁ ଆପଣଙ୍କୁ ସମ୍ମାନ କରୁଛି। ହେଲେ ଆପଣମାନଙ୍କ ଭଳି ପ୍ରତ୍ୟେକ ବ୍ୟକ୍ତି ଦିନୁଟିଏ ଯଦି ଏ ଗରିବ ପିଲାମାନଙ୍କର ଶିକ୍ଷା, ଖାଦ୍ୟ, ସ୍ୱାସ୍ଥ୍ୟ ପାଇଁ ଥରୁଟିଏ ଲଢନ୍ତେ, ତାହେଲେ ମୋ ରାଜ୍ୟରେ, ମୋ ଦେଶରେ ଆପଣମାନଙ୍କ ଭଳି ଅଭଦ୍ର ଆଉ ଅଶିକ୍ଷିତ ପିଲା ଜନ୍ମ ହୁଅନ୍ତେନି।